କୋଉଠି ତେଲ ମିଳୁନି, କୋଉଠି ତେଲ ଦିନ ଦିନ ହେଇ ଜଳୁଛି। ତେଲ ଡିପୋରେ ଭୟଙ୍କର ନିଆଁ ଜଳୁଛି। ରାତି ରାତି ଇରାନ ଉପରେ ଯେଉଁ ଆଟାକ୍ ଇସ୍ରାଏଲ ତରଫରୁ କରାଯାଇଛି, ସେଠି ତେହେରାନର ସେହେରାନ ତେଲ ବିଶୋଧନାଗାର, ଯାହାକି ବଡ଼ ତେଲ ଡିପୋ ବୋଲି କୁହାଯାଉଛି, ସେଠି ମିସାଇଲ ମାଡ଼ ହେବା ପରେ ରାତି ଦିନ ଇଏ ତେଲ ଡିପୋ ଜଳୁଛି। ନିଆଁ ଓ ଧୂଆଁ ଆକାଶକୁ ବ୍ୟାପି ଯାଇଛି ଦୂର ଦୂର ପର୍ଯ୍ୟନ୍ତ। କେମିତି ତେଲ ଡିପୋରେ ନିଆଁ ଲାଗିଛି ତାହା ମଧ୍ୟ ଦେଖିବାକୁ ମିଳୁଛି ଏବଂ ଏ ତେଲ ଡିପୋର ନିଆଁ ଲିଭିବାର ନାଁ ଧରୁନାହିଁ। ଗୋଟିଏ ଗୋଟିଏ ଦିନ ରାତି ଏମିତି ବ୍ୟାପି ବ୍ୟାପି ଚାଲିଛି। ଏବଂ ତେଲ ଡିପୋ ଉପରେ ଆଟାକ୍ କରିବାର ମୁଖ୍ୟ କାରଣ ଏବଂ କାହିଁକି ଏଠି ଆଟାକ୍ କରାଯାଇଛି ଇସ୍ରାଏଲ ତରଫରୁ, ତାହା ମଧ୍ୟ ଆମେ ବାରମ୍ବାର କହି ଆସିଛୁ। ଇରାନର ଅର୍ଥନୀତିର ମେରୁଦଣ୍ଡ ହେଉଛି ତେଲ ଏବଂ ଇଏ ତେଲ ବେପାର ବା ତେଲ ବ୍ୟବସାୟକୁ କେମିତି କମେଇ ଦେବା ପାଇଁ ବା ସେଇ ଉପରେ ହିଁ ହମଲା କରିବା ପାଇଁ ଇସ୍ରାଏଲ ଆଟାକ୍ କରିଛି। ଇଏ ହେଉଛି ତେହେରାନର ବା ଇରାନର ସେହରାନ ତେଲ ଡିପୋ, ତେଲ ବିଶୋଧନାଗାର, ଯେଉଁଠି ଭୟଙ୍କର ଆଟାକ୍ ହେବା ପରର ଦୃଶ୍ୟ ଆପଣ ଦେଖନ୍ତୁ। ରାତି ସମୟରେ ଯେଉଁ ଭିଡ଼ିଓ ନିଆଯାଇଥିଲା, କେମିତି ନିଆଁ ଆଉ ଧୂଆଁ ଉପରକୁ ଉଠୁଥିଲା, ଭୟଙ୍କର ନିଆଁ ଉଠୁଥିଲା। ଦିନ ସମୟରେ ମଧ୍ୟ ସେ ନିଆଁ ଲିଭିନି ଏବଂ ଏତେ ମାତ୍ରାରେ କଳା ଧୂଆଁ ବାହାରୁଛି, ସେ ଅଞ୍ଚଳ ପୁରା କଳା ଧୂଆଁମୟ ହୋଇଗଲାଣି, ଆଉ କିଛି ଦେଖାଯାଉ ନାହିଁ, ସବୁ କିଛି କଳା ଦେଖାଯାଉଛି, ଅନ୍ଧକାର ଭଳି ସେଠି ଦୃଶ୍ୟମାନ ହେଉଛି। କାରଣ ବଡ଼ ତେଲ ଡିପୋ ଇଏ ତୈଳ ବିଶୋଧନାଗାରରେ ଯେତେବେଳେ ନିଆଁ ଲାଗିଛି, ଏ ଭୟଙ୍କର ନିଆଁର ପରିଣାମ କେମିତି ଆପଣ ମାନେ ଦେଖିପାରୁଛନ୍ତି। ହେଉଛି ଇରାନର ଦୃଶ୍ୟ, ତେହେରାନର ସେହରାନ ତେଲ ଡିପୋରେ ଭୟଙ୍କର ନିଆଁ ଲାଗିବା ପରେ କେମିତି ଚିତ୍ର ରହିଛି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଇଏ ଦୃଶ୍ୟ ଆହୁରି କେତେ ଆଗକୁ ଦେଖିବାକୁ ମିଳିପାରେ ଏବଂ ଏହାର ପ୍ରଭାବ ଆଗକୁ କ'ଣ ପଡ଼ିବାକୁ ଯାଉଛି?
ୟେସ୍, ତାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଇରାନର ଯୋଉ କୁହାଯାଉଛି ଖାର୍ଗ ବୋଲି ଗୋଟେ ଆଇଲ୍ୟାଣ୍ଡ ଅଛି, ଯୋଉଠୁ କି ଇରାନରୁ ମ୍ୟାକ୍ସିମମ୍ ତେଲ ଅନ୍ୟ ଦେଶକୁ ରପ୍ତାନୀ କରାଯାଏ। ବର୍ତ୍ତମାନ ସୁଦ୍ଧା ଆମେରିକା ତରଫରୁ କିମ୍ବା ଇସ୍ରାଏଲ ତରଫରୁ ଖାର୍ଗ ଆଇଲ୍ୟାଣ୍ଡ ଉପରେ ଆକ୍ରମଣ କରାଯାଇ ନାହିଁ। କେବଳ ତେହେରାନ, ତାର ପାଖବର୍ତ୍ତୀ ନିକଟବର୍ତ୍ତୀ ଅଞ୍ଚଳ ଏବଂ ଆଉ କେତେକ ଅଞ୍ଚଳ ଯୋଉ ଡିଷ୍ଟ୍ରିବ୍ୟୁଟେଡ୍, ମାନେ ଭିନ୍ନ ଭିନ୍ନ ଜାଗାରେ ସେ ଅଛି, ତା ଉପରେ ବେସିକାଲି ଆଟାକ୍ କରାଯାଇଛି। ବର୍ତ୍ତମାନ ଏଇ ଯୋଉ ଉଦ୍ଦେଶ୍ୟ, ଆମେରିକା ଏବଂ ଇସ୍ରାଏଲର ଏଇ ଯୋଉ ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ଇରାନ ଯେହେତୁ ଏଭଳି ଗୋଟେ ସମ୍ପୂର୍ଣ୍ଣ ଭାବରେ ଏକଜେଦିଆ ମନୋଭାବ ନେଇଛି ଏବଂ ନିଜର ଶକ୍ତି ନଥିବା ସତ୍ତ୍ୱେ ବି ଆମେରିକା ଏବଂ ସେଇ ଅଞ୍ଚଳକୁ, ସମଗ୍ର ଅଞ୍ଚଳକୁ ଆକ୍ରମଣ କରିକିରି ସମଗ୍ର ବିଶ୍ୱର ଅଏଲ ରାଜ, ମାନେ ବିଶ୍ୱର ଅର୍ଥନୈତିକ ବ୍ୟବସ୍ଥା ଯୋଉ ଅଏଲ ନେଇକିରି ତାକୁ ବର୍ତ୍ତମାନ ବିଚଳିତ କରିବାକୁ ଚେଷ୍ଟା କରୁଛି। ଏଇଟା ହେଉଛି ଇସ୍ରାଏଲ ତରଫରୁ ତା ଉପରେ ଆକ୍ରମଣ, ସୋ that ଇରାନରେ ଅନ୍ତତଃ ଲୋକମାନଙ୍କ ପାଇଁ ଅଏଲ ବର୍ତ୍ତମାନ ମିଳିବନି। ଯୋଉ ଦେଶ ସବୁଠୁ ବେଶୀ ଅଏଲ ଭାସୁଥିଲା, ବର୍ତ୍ତମାନ ସେଇ ଦେଶର ଗାଡ଼ି ଚାଲିବାରେ ମୁଖ୍ୟ ସମସ୍ୟା ହେବ। କିନ୍ତୁ ଯୋଉ ଦ୍ୱିତୀୟ ଜିନିଷ ଯୋଉ କୁହାଯାଉଛି, ଖର୍ଗ ଆଇଲ୍ୟାଣ୍ଡରେ ବର୍ତ୍ତମାନ ଯେତିକି ଅଛି ଏବଂ ତାକୁ ଯଦି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦିଆଯାଏ, ସେଇଟା ନିଶ୍ଚିତ ଭାବରେ ସମଗ୍ର ବିଶ୍ୱ ପାଇଁ ଗୋଟେ ବଡ଼ ପ୍ରୋବ୍ଲେମ ଆଗକୁ ସ୍ଥିର କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାକୁ ଟାର୍ଗେଟିଂ କରାଯାଇ ନାହିଁ। କିନ୍ତୁ ଯୋଉ ଯାହା ଚାଲିଛି ବର୍ତ୍ତମାନ ଇରାନରେ, ସେଇଟାର ଉଦ୍ଦେଶ୍ୟ ହେଲା ଯେମିତି ତେହେରାନକୁ ସମ୍ପୂର୍ଣ୍ଣ ଭାବରେ ଅନ୍ଧାର କରିଦିଆଯିବ ଏବଂ ଇରାନ ଭିତରେ ଅନ୍ତତଃ କୌଣସି ତେଲ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିବ ନାହିଁ। ଜନସାଧାରଣ ତ ଅସୁବିଧାରେ ପଡ଼ିବେ ହିଁ ପଡ଼ିବେ, ଏପରିକି ତାଙ୍କର ଯୋଉ ମିଲିଟାରୀ, ଯୋଉ ଗାଡ଼ି ବି ଚାଲୁଥିଲା, ଯୋଉ ଟ୍ୟାଙ୍କ ବି ଚାଲୁଥିଲା ବା ଯାହା କିଛି ଚାଲୁଥିଲା, ଜେନେରେଟର ଚାଲୁଥିଲା, ବର୍ତ୍ତମାନ ଆପଣ ଦେଖୁଛନ୍ତି ତେହେରାନ ସିଟିର ଅର୍ଦ୍ଧାଧିକ ଅଞ୍ଚଳ ବର୍ତ୍ତମାନ ଅନ୍ଧକାର ଭିତରେ ଅଛି। ହୁଏତ ଯଦି ଏଇଭଳି ଭାବରେ ଆକ୍ରମଣ ଚାଲୁ ରହେ, ତାହେଲେ ସମଗ୍ର ତେହେରାନ ଭିତରେ ବର୍ତ୍ତମାନ ପୁରା ଟୋଟାଲ ବ୍ଲାକଆଉଟ୍ ହେଇଯାଇପାରେ ଏବଂ ଇରାନର ଯୋଉ ଅନ୍ୟ କେତେକ ସହର ଅଛି, ସେଗୁଡ଼ାକ ମଧ୍ୟ ସେଠି ମଧ୍ୟ ବ୍ଲାକଆଉଟ୍ ହେଇପାରେ। ତେଣୁ ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଚିନ୍ତା କରାଯାଇଥିବା ସୁପରିକଳ୍ପିତ ରଣନୀତି ଇସ୍ରାଏଲ ଦ୍ୱାରା ଏବଂ ଆମେରିକା ଦ୍ୱାରା ଅନ୍ତତଃ ଇରାନକୁ ବାଧ୍ୟ କରିବା ପାଇଁ। କିନ୍ତୁ ଦେଖନ୍ତୁ, ଯୁଦ୍ଧ ମୁଁ ଏଟାକୁ ସପୋର୍ଟ କରୁନି। ଏଭଳି ଗୋଟେ କରିବା ଏବଂ ଜନସାଧାରଣ ମାନଙ୍କୁ ଅକଥନୀୟ ଯନ୍ତ୍ରଣା ଏବଂ ଏଭଳି ଦୁର୍ଦ୍ଦଶା ଭୋଗ କରିବା ପାଇଁ ଛାଡ଼ିଦେବାଟା ନିହାତି ଅନ୍ୟାୟ। କିନ୍ତୁ ଇରାନ ବର୍ତ୍ତମାନ ଯୋଉ ଭଳିଆ ଆତ୍ମଘାତୀ, ନିଜକୁ ମାରିବା ପାଇଁ, ସେମାନେ ମରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଇଛନ୍ତି ଏବଂ ଯାହା ବି ହଉ, ଶତ୍ରୁ ଦେଶ, ମିତ୍ର ଦେଶ କିଛି ବାଛ ବିଚାର ନ କରିକିରି ନିଜର ଫେଲୋ ମୁସଲିମ କଣ୍ଟ୍ରି ମାନଙ୍କ ମଧ୍ୟରେ ଆକ୍ରମଣ କରୁଛନ୍ତି ଏବଂ ତାଙ୍କର ଗୋଟେ ମନ ଭିତରେ ଉଦ୍ଦେଶ୍ୟ ରଖିଛନ୍ତି ଯେ ଆମେ ଏମିତି ଅଏଲକୁ ଡିସରପ୍ଟ କଲେ ସମଗ୍ର ବିଶ୍ୱର ପ୍ରଭାବ ବା ପ୍ରେସର ପଡ଼ିବ ଆମେରିକା ଉପରେ ଏବଂ ଆମେରିକା ସେଥିରେ ଦବିଯିବ ଏବଂ ସେମାନେ ଆମ ଆଗରେ ମୁଣ୍ଡ ନୁଆଇ ନେବେ। ଆଜ୍ଞା, ସେଭଳି କିଛି ହବାର ନାହିଁ। ଇରାନ ଯେମିତି ହେଲେ ବି ତାକୁ ଆତ୍ମସମର୍ପଣ କରିବାକୁ ପଡ଼ିବ। ବର୍ତ୍ତମାନ କୁହାଯାଉଛି ଖାମେନି ବର୍ତ୍ତମାନ ଅସୁସ୍ଥ। ଅସୁସ୍ଥ ମାନେ କ'ଣ? ମୁଁ ହୁଏତ କହିବି ଯେ ସେ ମରିଗଲେଣି, କିନ୍ତୁ ଆମେରିକାର ହୁଏତ ଗଣମାଧ୍ୟମ ତରଫରୁ ତାଙ୍କ ବିଷୟରେ କିଛି କୁହାଯାଉ ନାହିଁ। ମରି ନଥାଇ ବି ପାରନ୍ତି ସେ। ତେଣୁ ମୁଁ ନେଇକରି ସ୍ପେକୁଲେଟ୍ କରିବାକୁ ଚାହୁଁନାହିଁ। କିନ୍ତୁ ଇରାନର ବର୍ତ୍ତମାନ ଯିଏ ବି ଆଇଆରଜିସିର ବର୍ତ୍ତମାନ ଭବିଷ୍ୟତର କମାଣ୍ଡର ହେବେ ଏବଂ ଇରାନର ଯିଏ ବର୍ତ୍ତମାନ ପଲିଟିକାଲ ଲିଡରସିପ, ପେଜେସ୍କିଆନ ହୁଅନ୍ତୁ ବା ଲରଜାନି ହୁଅନ୍ତୁ ବା ଯିଏ ବି ବର୍ତ୍ତମାନ ଇରାନର ଯୋଉ ଇଣ୍ଟେରିମ୍ କାଉନସିଲ ଦ୍ୱାରା ଶାସନ କରୁଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଇସ୍ରାଏଲ ଏବଂ ଆମେରିକାର ବର୍ତ୍ତମାନ they are on the cross hair of Israel and they are likely to die any moment. ତ ପ୍ରଶ୍ନ ହେଲା ଯେ ଇରାନର ବର୍ତ୍ତମାନ ସମୁଦାୟ ସାମରିକ ପ୍ରଶାସନ, ମାନେ ସାମରିକ ନେତୃବୃନ୍ଦ ଏବଂ ପଲିଟିକାଲ ନେତୃବୃନ୍ଦ ବର୍ତ୍ତମାନ ମଧ୍ୟ ହୁଏତ ମରିବାର ଅଳ୍ପ ଦ୍ୱାର ଦେଶରେ ମଧ୍ୟ ଠିଆ ହୋଇଛନ୍ତି। ଏଭଳି ଅବସ୍ଥାରେ ମଧ୍ୟ ଇରାନ ଆସ୍ଫାଳନ
ଶକ୍ତି କେନ୍ଦ୍ର ଉପରେ ଆଟାକ୍ ହେଇଛି ଏବଂ ଇଏ ତୈଳ ଡିପୋ ଗୁଡ଼ିକ ଉପରେ ଆଟାକ୍ ପରେ, ମିସାଇଲ ମାଡ଼ ପରେ କେମିତି ତୈଳ ଡିପୋ ଜଳୁଛି ତାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ଇରାନକୁ କେତେ ମାତ୍ରାରେ ଦୁର୍ବଳ କରିବା ପାଇଁ ଇସ୍ରାଏଲ ତରଫରୁ ଉଦ୍ୟମ ହୋଇଛି, ଏ ବାବଦରେ ମଧ୍ୟ ଆଲୋଚନା କରାଯାଉଛି। ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣ ଆମକୁ ସମୟ ଦେଇଥିଲେ, ବିଷୟରେ ଆଲୋଚନା କରୁଥିଲେ। ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ରହିଥିଲେ। ଇରାନର ଇଏ ତେଲ ଡିପୋ, ତୈଳ ଡିପୋର ଦୃଶ୍ୟ ଆମେ ଦେଖାଉଛୁ। ବିଶୋଧନାଗାର ଏ ହେଉଛି ତେହେରାନର ତୈଳ ଡିପୋ, ଯେଉଁଠି ଭୟଙ୍କର ମିସାଇଲ ମାଡ଼ ପରେ ଜଳୁଛି, ଦିନ ରାତି ଜଳୁଛି। ଏଠି କଳା ଧୂଆଁ ଏତେ ମାତ୍ରାରେ ବାହାରୁଛି କି ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଛି।